କାଲି ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ। ଆଜିର ଯୁଗରେ ଫ୍ୟାନ୍ସି ରାକ୍ଷୀର ଚାହିଦା ରହିଥିବା ବେଳେ ତାଳପତ୍ର ରାକ୍ଷୀର ଚାହିଦା ବି ବେଶ ରହିଛି। ମହଙ୍ଗା ଯୁଗରେ ଭାଇମାନଙ୍କ ପାଇଁ ଭଉଣୀମାନେ ତାଳପତ୍ରରେ ପ୍ରସ୍ତୁତ କରୁଛନ୍ତି ରାକ୍ଷୀ। ତେବେ ରାକ୍ଷୀ ବିକ୍ରୟ ପାଇଁ ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଭୁବନେଶ୍ୱରକୁ ଯାଉଛି।
ଭାଇ ଭଉଣୀଙ୍କ ପର୍ବ ରାକ୍ଷୀପୂର୍ଣିମା। ଏବେ ବଜାରରେ ଭଳିକି ଭଳି ରାକ୍ଷୀ ମିଳୁଛି। ଆଜିକାଲି ମହଙ୍ଗା ଯୁଗରେ ଭାଇମାନଙ୍କ ପାଇଁ ଭଉଣୀମାନେ ତାଳପତ୍ରରେ ପ୍ରସ୍ତୁତ କରୁଛନ୍ତି ରାକ୍ଷୀ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଦେଉଳିଆ ଠେଙ୍ଗ ଗାଁର ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 40 ଜଣ ମହିଳା ତାଳପତ୍ରରେ ତିଆରି କରୁଛନ୍ତି ରାକ୍ଷୀ। ତାଳପତ୍ର ଆମ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏଥିରେ ପ୍ରସ୍ତୁତ ହେଉଥିଲା ପୋଥି, ଜାତକ ଏବଂ ଲେଖାପଢ଼ା ପାଇଁ ଏହା ଥିଲା ପ୍ରଧାନ ମାଧ୍ୟମ। ଏବେ ଏଥିରୁ ପ୍ରସ୍ତୁତ ହେଉଛି ରାକ୍ଷୀ। ମହିଳାମାନେ ଏକାଠି ହୋଇ ରାକ୍ଷୀ ପ୍ରସ୍ତୁତିରେ ଲାଗିଛନ୍ତି। ଏଭଳି ଏକ ହସ୍ତକଳାରେ ଭାଗ ନେଇ ମହିଳାମାନେ ବେଶ୍ ଖୁସି ଥିବା କଥା କହିଛନ୍ତି।
ଆମେ ଟ୍ରେନିଂ ନେଇଥିଲୁ, ଏବେ ତ ବର୍ଷେ ହେଇଗଲାଣି। ତାପରେ ଆମେ ତାଳପତ୍ରରେ ବହୁତ କିଛି କରୁଛୁ। ସବୁ ଗଣେଶ, ବିଭିନ୍ନ ପ୍ରକାର ଦେବାଦେବୀଙ୍କର ଚିତ୍ର ଆଙ୍କୁଛୁ। ଯେହେତୁ ଏବେ ଗହ୍ମା ପୂର୍ଣ୍ଣିମା ଆଗକୁ ଅଛି, ରାକ୍ଷୀ ପୂର୍ଣ୍ଣିମା, ଏବେ ତ ତାଳପତ୍ର ସବୁବେଳେ ମାଳି ଜରି ଏମିତି ସବୁ ରାକ୍ଷୀ ଆସେ। ଏବେ ତାଳପତ୍ରର ରାକ୍ଷୀ ଆମେ ବାକି ବହୁତ କରିଛୁ, ବାହାରକୁ ମାର୍କେଟିଂ ବି ସେଲ୍ ହେଉଛି। ଯେହେତୁ ନୂଆ ନୂଆ ଡିଜାଇନର ରାକ୍ଷୀ ବି ଆମେ ଏଇ ତାଳପତ୍ରରେ କରିଛୁ, ମାର୍କେଟିଂ ବି ବେଶୀ ସେଲିଂ ହେଉଛି ଆମର।
ସାର୍ ଆମକୁ ଅମୟ ସାର୍ ଯେଉଁ ସିଏ ଆସି ଆମକୁ କହିଲେ ପିଲେ ଏମିତି ଗୋଟେ କାମ ଇଏ କରୁଛି। ଆମେ ବି ସାର୍ଙ୍କୁ କହିଲୁ, ଜଣେଇଲୁ। ସାର୍ ସେଇଠୁ ଆମ ପାଇଁକି ଏଇ ଜିନିଷ ଯୋଗେଇ ଦେଲେ, ଆମେ ସେଇଠୁ ଏ କାମ କଲୁ। ଆଉ ୟାକୁ ଯେହେତୁ ଆମ ଭାଇମାନେ ପିନ୍ଧୁଛନ୍ତି, ଆଗରେ ସେତେବେଳେ ରାକ୍ଷୀରେ ମାଳି ଡୋର ବିଭିନ୍ନ ପ୍ରକାର ପିନ୍ଧୁଥିଲେ, କିନ୍ତୁ ଏବେ ଆଉ ସେ ଜିନିଷକୁ ଚାହିଦା ନାହିଁ, ଏ ଜିନିଷ ଉପରେ ବେଶୀ ଚାହିଦା ହେଉଛି। ତେଣୁ ଆମେ ଚିନ୍ତା କଲୁ ଏଇ ଜିନିଷଟା କଲେ ଆମ ଭାଇମାନେ ଖୁସି ହେବେ, ପ୍ଲସ୍ ଯେଉଁ ବାହାରକୁ ଯିବ, ଯେଉଁ ଭଉଣୀମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବେ, ଆମେ ବି ସେଇଟା ଦେଖିକିରି ଖୁସି ହେବୁ।
ନିଜର ବାଡ଼ି ବଗିଚାରେ ତାଳଗଛର ପତ୍ରକୁ ନେଇ ରାଜ୍ୟ ସରକାରଙ୍କର ହସ୍ତଶିଳ୍ପ ବିଭାଗ ସହାୟତାରେ ତାଳପତ୍ର ଖୋଦେଇର ପ୍ରଶିକ୍ଷଣ ନେଇଥିଲେ। ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ଶ୍ରୀ ଜଗନ୍ନାଥ ତାଳପତ୍ର ଶିଳ୍ପ ଉତ୍ପାଦକ ଗୋଷ୍ଠୀ ଗଠନ କରି ତାଳପତ୍ରରେ ଦେବାଦେବୀଙ୍କ ମୂର୍ତ୍ତି ଖୋଦେଇ କରୁ କରୁ କିଛି ନୂଆ କରିବା ଆଶାରେ ଆରମ୍ଭ କଲେ ରାକ୍ଷୀ ପ୍ରସ୍ତୁତି। ଏବେ ଏଠାରୁ ରାକ୍ଷୀ ବିକ୍ରୟ ପାଇଁ ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଭୁବନେଶ୍ୱର ଯାଉଛି।
ବର୍ତ୍ତମାନ ଆମର ଓର୍ମାସ ତରଫରୁ, ହସ୍ତଶିଳ୍ପ ବିଭାଗ ତରଫରୁ, ସବୁ ହସ୍ତଶିଳ୍ପ ବିଭାଗ ତରଫରୁ ହସ୍ତଶିଳ୍ପର ଟ୍ରେନିଂ ସୁବିଧା ଅଛି। ତେଣୁ ଆମେ ହସ୍ତଶିଳ୍ପ ବିଭାଗ ତରଫରୁ ଆମ ଦେଉଳିଆଠେଙ୍ଗ ଗ୍ରାମରେ ପ୍ରାୟ 30 ଜଣ ମହିଳାଙ୍କୁ ନେଇକି ଗୋଟେ କ୍ରାଫ୍ଟ ଭିଲେଜ ପ୍ରୋଗ୍ରାମ ହୋଇଥିଲା। ସେଠି ଆମର ତାଳପତ୍ର ଖୋଦେଇ କାମ ଶିଖାଯାଇଥିଲା। ଯେହେତୁ ବର୍ତ୍ତମାନ ଆମର ତାଳପତ୍ରର ଖୋଦେଇଟା ଆସ୍ତେ ଆସ୍ତେ ଯେଉଁ ଲୁପ୍ତ ପ୍ରାୟ ଚାଲି ଆସୁଥିଲା, ସେଇଟାକୁ କେମିତି ପ୍ରୋତ୍ସାହନ କରିକି ଆଗକୁ ଯିବ। ଏଇଠି ବର୍ତ୍ତମାନ କଞ୍ଚାମାଲଟା ବି ଆମର ବାଡ଼ି ବଗିଚାରେ ତାଳପତ୍ରଟା ସହଜରେ ମିଳିଯାଉଛି। ସେଥିପାଇଁ ଆମେ ତାଳପତ୍ର ଖୋଦେଇ କାମଟି ଷ୍ଟାର୍ଟ କରିଥିଲୁ।
ଆଜିର ଯୁଗରେ ଫ୍ୟାନ୍ସି ରାକ୍ଷୀର ଚାହିଦା ରହିଥିବା ବେଳେ ତାଳପତ୍ର ରାକ୍ଷୀର ଚାହିଦା ବି କିଛି କମ୍ ନାହିଁ। ନିମାପଡ଼ାରୁ ବିଭୂତି ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।